ଆରେ କଣ? ଆରେ ଆରେ ବଟକରା ର ରେ, କାଣେ ପାଣିରେ ବୁଡୁଛୁ ଏଇଠି ଏମିତି? ହେଁ, ଆଉ ଘର ଲୋକ କୁଆଡେ ଗଲେ? ଏ ଦେଖୁନ, ଆହୁରି ଛୁଆ କେମିତି ଦୌଡ଼ିକି ଆସିଲେଣି। ହେ ଭଗବାନ, ଏ ନାଳରେ ଏମିତି କୁଦୁଛ, ତମ ଘର ଲୋକ କିଏ ଦେଖୁନାହାନ୍ତି କିଏ? ନାଇଁ ବା, ଏଇଟା ନାଳୁଟା ନୁହେଁ ବା, ଏଇଟା କା ଘରଟା। ଆଉ ହାଏ ଭାଇରେ, ଘର ସାମ୍ନାରେ ନାଳ ଯାଇଛି। ନା, ଏଇଟା କଣ ବା? ଆଉ ଗୋଟେ ଭଲକି ଦେଖିବା। ନାଇଁ ଭାଇ, ଛୁଆ ଗୁଡା ଏମିତି ଡେଇଁ ଡେଇଁକି ଯାଉଛନ୍ତି। ଆ ସାଇକେଲ ଚଲେଇକି ମଉସା ଆଇଲେଣି। ଏଇଟା କୋଉ ନାଳ? ଓହୋ, ବୁଝିଲି ବୁଝିଲି, ଏକ ଘର ସାମ୍ନାରେ ଆକା ନାଳ ପାଣିଟା ଯାଇଛି ବେଲେ ଏଇଟା ପ୍ରାକୃତିକ ନୁହେଁ, ଅପ୍ରାକୃତିକ ଡ୍ରେନ୍। ହେଇଠି ଭାଇ ଦେଖୁନାହାନ୍ତି, ଭାଇନା ଆସିଲେଣି, ତାଙ୍କୁ ଏକା ପଚାରିଲେ ଠିକ କଥା ସିଏ କହିବେ। ଭାଇନା, ଏଇଟା ତମ ଦୁଆର ମୁହଁରେ ଏମିତି କିଅଣ ବନ୍ୟା କରିଛ ବା?
ରାସ୍ତା ଆଜ୍ଞା ଆମର ବହୁତ ଅସୁବିଧା ହେଇଯାଇଛି। ଏ ଖାଲି ପାଣି ନି ପାଣି ନି, ସକାଳୁ ସନ୍ଧ୍ୟା ପାଣିରେ ନି। ଆମର ଘରେ ଟିକେ ରହିଲେ ଟିକେ ଠିକ୍ ଲାଗେ, ନଚେତ ନହେଲେ ଆରେ ଛୁଆ ପିଲା ଯେଉଁ ଅଛନ୍ତି ସେଇଟା ବାରିରେ ସର୍ଦ୍ଦି କାଶି ଧରୁଛି। ସେଇ ଭାଇରସ୍ ଭଳିଆ କି କି କହୁଛନ୍, ଡାକ୍ତର ଘର ବି ନିଆ ନେଇ ଯାଇ ପାରୁଛୁ। ସେ ଦେଖିକି ଛୁଆ ଖେଳୁଛନ୍ କୁଲିରେ, ଆଉ କି କରାଯିବ? ସାନ ସାନ ଛୁଆକେ ଆରାମେ କି ଘରେ ତ ରହି ନାଇଁ ପାରମୁ। କମ୍ପ୍ଲେନ୍ ସରପଞ୍ଚ ଗୁଡ଼ା ଆମେ କହିଥିବୁ, କହିଥାଏ, ସେମାନେ ବି ତ ଇଆଡ଼େ ଏତେ ଇଏ ନାଇଁ କରୁଛନ୍। ଆଗେ କାକେ ଆର କହିବୁ? ବ୍ଲକରେ ବି ସେ କିଏ ଗଲେ ସିନା ସେଟା କି।
କେତେ ହଇରାଣ ହୁଅ ତମେ?
ବହୁତ ହଇରାଣ। ଏଟା ସାଇକେଲ, ମୋଟର ସାଇକେଲ ସବୁ ଟୋଟାଲ ଆମର ବଜାର କେଚରା ହେଇକି ରହୁଛି।
ଆଜ୍ଞା, ଇଏ ହେଲା ମୟୂରଭଞ୍ଜ ରାଇରଙ୍ଗପୁରର ଘଟଣା। ଆଜ୍ଞା, ଇଏ ହେଉଛି ହଳଦା ପଞ୍ଚାୟତ ବଡ଼ ବାଇକଳା ଗାଁର ଦୃଶ୍ୟ। ଦେଖୁନାହାନ୍ତି କେମିତି ଘର ସାମ୍ନାରେ ତାଙ୍କର ନଈ ଭଳିଆ ଡ୍ରେନ୍ ଯାଇଛି। ଆଚ୍ଛା, ଏଇଠି କେତେ ମଶା ମାଛି ହଉଥିବେ। ଏବେ ଯେମିତି ଡେଙ୍ଗୁ ବ୍ୟାପିଛି, ଭାବନ୍ତୁ ଆକା କୁନି କୁନି ଛୁଆ ଗୁଡ଼ା ସେ ପାଣିରେ। ଆଉ ମନ ଜାଣିଛନ୍ତି, ଗୋଟେ ଜାଗାରେ ବେଶୀ ଦିନ ଯେମିତି ପାଣି ରହିଗଲେ ଏ କୁନି କୁନି ପୁରା ପିଦି ପିଦି ପୋକ ସେଇଠି ହେଇଯାଉଛନ୍ତି। ସେ ପିଲାମାନେ ତାରି ଦେହରେ ଡେଉଁଛନ୍ତି, ସେଇପଟରେ ରାସ୍ତା ଦେଇ ଯାଉଛନ୍ତି, ପାଣି କେମିତି ସୁଅ ଭଳିଆ ହେଇକି ଯାଉଛି। ମାନେ ଏଇଟା କିଅଣ ଦୁଆର ମୁହଁଟି ସେଇଟା? ଆଚ୍ଛା, ଯଦି ନାଇଁ ନାଇଁ ଆଜି ଗୋଟେ କିଏ ଗୁରୁଣ୍ଡିଆ ପିଲା ସେଇଠି ପଳେଇ ଆସିବ, ପାଣିରେ ଭାସି ପଳେଇବ, ତା ପ୍ରାଣ ବି ଚାଲିଯିବ। ଆଉ ଗୋଟେ ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ଭାବନ୍ତୁ, ଯଦି ବୃଦ୍ଧା ଲୋକ କିଏ, ତାଙ୍କର ଗାଁଟା ସେଇଟା ଏକା, ତାଙ୍କର ଯିବା ଆସିବାର ରାସ୍ତା ସେଇପଟେ ଯଦି ଯାଉଥିବେ, ଆଉ ଅଚାନକ ସେ ଯେମିତି ପାଣି ପୁରା ଜମିକି ଅଛି, କୋଉଠି ଶିଉଳି ବଗେରା ହେଇଥିବ, ତାହିଁରେ ତାଙ୍କ ଗୋଡ଼ ଖସିଗଲା, ପଛ ମୁଣ୍ଡ ମାଡ଼ ହେଇଗଲା, ଆଉ ସିଏ ଡେଥ୍ କରିଗଲେ, ତା ପାଇଁ କିଏ ଦାୟୀ ହବ? ସେ ମଉସା କଣ କହୁଛନ୍ତି ଶୁଣନ୍ତୁ।
ଘରୁ ବାହାରିଲା ମାନେ ପାଣିରେ ପାଣିରେ ନାନା ପ୍ରକାର ରୋଗ ବି ହେଉଛି ଛୁଆମାନଙ୍କର, ଆମର ବି ହେଉଛି, ବୟସ୍କ ଲୋକଙ୍କର। ତ ଏଇ ରାସ୍ତାଟା ହେବ କି ନାଇଁ ହେବ, ଆମେ ତ ଜଣାଉଛୁ ସରକାରକୁ। ସରକାର ମାନେ ସରପଞ୍ଚ ଆମର ଗୋଟେ ରଜା ଭଳିଆ ଅଛି, ତାଙ୍କୁ ଜଣାଉଛୁ, ଆମେ କାହାକୁ ଜଣାଇବୁ? ସେଇ ଦୃଷ୍ଟିରେ ଆମକୁ ଏଇ ବାରମ୍ବାର ଜଣାଇଲେ ବି ଆମର ସେଟାରେ କାନ ଦେଉନାହାନ୍ତି।
ଯେଝା ବାଟରେ ଯେଝା କାମ କରିବାକୁ ପଳଉଛନ୍ତି। ଏ ପିଲା ଛୁଆଙ୍କୁ ଆଉ ଏ ବୁଢ଼ା ବୁଢ଼ୀଙ୍କୁ ପାଳିବା ପାଇଁ ଘରେ ଗୋଟେ ସ୍ତ୍ରୀ ଲୋକଟେ ଥିବେ, ତାଙ୍କର ଅବସ୍ଥା ଭାବନ୍ତୁ। ଯଦି ଆଜି କିଏ ସେ ନାଳରେ ପଡ଼ିଗଲା, ନହେଲେ କାହାର ଗୋଡ଼ ଖସିଗଲା, ନହେଲେ ମଉସା କେବେ ରାସ୍ତା ନ ଜାଣିପାରି ବାଡ଼ି ଧରି ଧରି ଯାଉଛନ୍ତି, ହେଲେ ସେଇ ଜାଗାରେ ପଡ଼ିଗଲେ, କି ଅବସ୍ଥା କହିଲେ? ମାନେ କେମିତି ସେମାନେ ସେଠି ଚଳୁଥିବେ ସେମିତି ଏକା ଭାବନ୍ତୁ। ଘଣ୍ଟାଏ ଯଦି ବେସିନରେ ଆମର ପାଣି ଟିକେ ଜମି ଯାଉଛି, ମୁଣ୍ଡ ଟିଣ ଯାଉଛି, ବାହାର କରରେ ବାହାର କରରେ, ଏଇ ଟିକେ ଖୋଲ ଭଳିଆ ଜାଗାରେ ତାଙ୍କର ଦୁଆର ମୁହଁରେ ଏ ମୁଣ୍ଡ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଦେଖୁନାହାନ୍ତି କେମିତି ନଈ ବଢିଛି। ଆଉ ସେ ମା କଣ କହୁଛନ୍ତି ଶୁଣନ୍ତୁ।
ତିଆରି ହେବ କି ନାଇଁ ହେବ, ସରକାର ମାନେ ବୁଝୁଛ ନାହିଁ କିଛି କଥା। ଆଉ ଏଇସବୁ ବର୍ଷା ଦିନରେ ଆମର ବହୁତ ଅସୁବିଧା ହେଉଛି, ଘରକୁ ପାଣି ପଶି ଯାଉଛି। ଆଉ ଘର ତ ଘରକୁ ପାଣି ଗଲେ ତ ବର୍ଷାରେ ବିଲରେ କାମ କରିବା, ଆଉ ଘରକୁ ଆସିବା ପାଣି, ତାହେଲେ ଆମକୁ ସୁବିଧା କରିଦେବ କି ନାହିଁ?
କିସ କହିବ ସତେ ବା, ବିଲ ବାଡ଼ିରେ ଖଟି ଖଟି ଆସିବ, ଦୁଆର ମୁହଁରେ ବି ସେଇ ପାଣିରେ ପଶିବ, ଆଉ ଥଣ୍ଡା ସର୍ଦ୍ଦି ହେଇଯିବନି ଆଉ କଣ? ଏବେ ଯୋଉ କରୋନା ଯେମିତି କମିଛି, ଟିକେ କମିଛି, ପୁଣି ଯଦି କାହାକୁ ଥଣ୍ଡା ସର୍ଦ୍ଦି ହେଇଗଲା, ପୁଣି ଗୋଟେ ତାମସା ଚାଲିବ ସେ ରୋଗର। ଛାଡ଼ନ୍ତୁ ଆଜ୍ଞା, ଆଉ କାହାକୁ କହିବା? ଏ କୁନି ଛୁଆମାନେ କଣ କହୁଛନ୍ତି, ତାଙ୍କ କଥା ଶୁଣିକି ଦୁଃଖ ଲାଗିବ, ନିଜେ ଶୁଣନ୍ତୁ।
ସ୍କୁଲ ଯାଇପାରୁନୁ, ବାହାରକୁ ବାହାରି ପାରୁନୁ, ନାନା ପ୍ରକାର ଜ୍ୱର ହେଉଛି। ସରକାରକୁ ସେଥିପାଇଁ ଅନୁରୋଧ କରୁଛୁ କି କେନାଲ ବନାଇ ଦିଅନ୍ତୁ।
ହଁ, ଦେଖିଲେ ତ, ଏତେବେଳେ ମୋ ମନକୁ ଆକା ପାଇଲା ପିଲାମାନଙ୍କ କଥା। ଯିଏ ଯେମିତି ଆକା କହିଲେ କ୍ଲିୟର କରିଦେଲେ ପିଲାମାନେ ଆମର।
ଏବେ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ଗୋଟେ କେନାଲ ବନ୍ଧଟେ ଏକା ବନାନ୍ତୁ। କେନାଲ ବନ୍ଧ ଭାଙ୍ଗିକି ତାଇଁର ପାଣି ଡ୍ରେନରେ ପଶିକି ଆସି ସମସ୍ତଙ୍କ ଦୁଆର ବାଟ ଦେଇକି ଟ୍ରେନ୍ ଡବା ଭଳିଆ ଆଗକୁ ଆଗକୁ ଯାଇଛି। ଛୋଟ ପିଲାଙ୍କ କଥା ଟିକେ ରଖିକି ସେଇ ଜାଗାରେ କେନାଲ ବନ୍ଧ ଦୟାକରି ସରକାର ଟିକେ ବନାନ୍ତୁ।